ସୂଚନା ମିଡିଆ, ଖବରର ମାଧ୍ୟମ।
ସାମ୍ବାଦିକଙ୍କୁ ଆକ୍ରମଣ କଲେ ବାଲି ମାଫିଆ। ସୂଚନା ଅନୁଯାୟୀ, ସନ୍ଧ୍ୟା 7:30 ସମୟରେ ନେମାଳ ଦେମାଣ୍ଡ ବାଲିଘାଟରେ ବାଲି ମାଫିଆଙ୍କ ଅସଲ ମୁଖାକୁ ପର୍ଦ୍ଦାଫାଶ କରିବାକୁ ସ୍ଥାନୀୟ ସମାଜର ସାମ୍ବାଦିକ ବିନୟ କୁମାର ଦାସ ଓ ପ୍ରମେୟର ସାମ୍ବାଦିକ ଗୋବିନ୍ଦ ଦାସ ପ୍ରତିବାଦ କରି ଗ୍ରାଉଣ୍ଡ ଜିରୋକୁ ଖବର ସଂଗ୍ରହ କରିବାକୁ ଯାଇଥିଲେ, ଯାହାଫଳରେ ବାଲି ମାଫିଆମାନେ ମରଣାସ୍ତ୍ର ଦେଖାଇ ସେମାନଙ୍କୁ ଧମକ ଚମକ ଦେଇ ଆତଙ୍କିତ କରାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ସାମ୍ବାଦିକ ଭାଇମାନେ ସେଠାରୁ ଖସି ପଳାଇ ଆସି ନେମାଳ ଥାନାରେ ବାଲି ମାଫିଆଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଥାନା ଅଧିକାରୀ ତୁରନ୍ତ କିଛି ବି କାର୍ଯ୍ୟାନୁଷ୍ଠାନ ନ ନେଇ 24 ଘଣ୍ଟା ସମୟ ଭିତରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ।
ଆପଣ ପରିଚୟ ନାଁ ଟିକେ କହିବେ।
ମୁଁ ବିନୟ କୁମାର ଦାସ, ସାମ୍ବାଦିକ ସମାଜ।
କ'ଣ କହିବେ ଆଜି ଆପଣଙ୍କ ସହିତ କ'ଣ?
ଆଜି ଆମେ ଗୋଟେ ଖବର ପାଇକି, ବିଭିନ୍ନ ପ୍ରକାର ଅଭିଯୋଗ ହେଉଛି ସେ ବାଲିଘାଟ ଉପରେ, ଆମେ ଖବର ପାଇକି 5ଟା ବେଳେ ଯାଇଥିଲୁ ଦେମାଣ୍ଡ ବାଲିଘାଟକୁ। ଯାଇକି ଆମେ ଦେଖିଲୁ ଯେ ଖବର ଯାହା ପାଇଲୁ, ସେ ଜାଗାରେ ଆକ୍ଚୁଆଲି 15 CM ତା'ର ଯିବା କଥା, ତା'ର ଯାଉଛି ହାରାହାରି। ଆମେ ଦେଖିଲୁ ପ୍ରାୟ ବହୁତ ବାଲି ପଳେଇଲାଣି, ଯେଉଁଟାକି ଯେଉଁ ବନ୍ଧ କଡ଼ଗୁଡ଼ା ଖାଇକି ନଷ୍ଟ ହେଇଗଲାଣି, ସ୍ୱତନ୍ତ୍ର ଯେଉଁ ପଥର ଖସିବାକୁ ବସିଲାଣି। ଆମେ ତାପରେ ଦେଖିଲୁ ଯେମିତି ଫଟୋ ଉଠେଇକି ଆମେ ରିଟର୍ଣ୍ଣ କରିକି ପଳେଇ ଆସିଲୁ। ଆଉ କାହାକୁ କିଛି ପଚରା ପଚରି କରିନୁ, ପଳେଇ ଆସିଲୁ। ମୁଁ ଯାଇଥିଲି, ମୋ ସହିତ ମୋର ପ୍ରମେୟ ଭାଇ ଗୋବିନ୍ଦ ଦାସ ସେ ମଧ୍ୟ ଯାଇଥିଲେ। ଆମେ ଦୁଇ ଜଣ ଯାକ ଆସିକି ଜଷ୍ଟ ଆମେ ଘର ପାଖାପାଖି ପହଞ୍ଚୁଛୁ, ହଠାତ୍ ଗାଡ଼ି ଆସିକି ପହଞ୍ଚିଗଲା, ଆମ ଆଗରେ ପହଞ୍ଚିଗଲା। ହଠାତ୍ ଗାଡ଼ି ଅଟକେଇ ଦେଲା।
କେଉଁ ଗାଡ଼ି ଥିଲା?
ସେ ଗାଡ଼ି ଟୁ ହ୍ୱିଲର୍ ଗାଡ଼ି ଆସିଥିଲେ, ତିନି ଚାରିଟା ଗାଡ଼ି। ହଠାତ୍ ଗୋଟେ ଗାଡ଼ି ଆସି ଆମ ଆଗରେ, ସେ ଜଣେ ଆମକୁ ତ ଜୋର ଅସଭ୍ୟ ଗାଳି ଗୁଲଜ କଲା, କାହିଁକି ତୁ ଫଟୋ ଉଠେଇଲୁ, ଖରାପ ଭାଷାରେ ବି ଗାଳି ଗୁଲଜ କଲା। ଆଉ ଜଣେ ଆସିକି ବନ୍ଧୁକ ଲଗେଇଲା ଆଉ କହିଲେ ଜବରଦସ୍ତ ଆମଠୁ କାହିଁକି ଫୋନ୍ ଇଏ କଲ ବୋଲି, ବାଲି ଏଟର ଉଠେଇଲ ଫଟୋ, ତମକୁ କିଏ କହିଲା ଉଠିବାକୁ, କିଏ ତମେ, ବିଭିନ୍ନ କଥା ଗାଳି ଗୁଲଜ କରିକି ଏସବୁ ଧମକ ଚମକ ଦେଇକି ମାରିଦେବା ପାଇଁ ବସନ୍ତି। ଏବଂ ଆମର ମଧ୍ୟ ସୁରକ୍ଷା ପାଇଁ ଆମେ ଥାନାରେ ଆସିକି ଏଇଟା ଆଜି ସେଇ 5:30 ଖଣ୍ଡେ ହେବ, 5ଟା 5:30। ନାଇଁ, ବାଲି ମାଫିଆ ସେମାନେ, ବାଲି ମାଫିଆ ନିଶ୍ଚିତ ବାଲି ମାଫିଆ। ବାଲି ମାଫିଆ ନ ହେଇଥିଲେ ଆଉ କେମିତି? ତାଙ୍କ ସହିତ ବାଲି ମାଫିଆ ଥିଲେ, ଲୋକାଲ ଲୋକ ଯିଏ ଥିଲା, ଆମେ ତାଙ୍କୁ ଜାଣିଛୁ, ଯେଉଁ ଯାହାଙ୍କ ନାଁରେ ଆମେ ଏଫଆଇଆର୍ କରିଛୁ, ଆମର ପ୍ରେସ୍ କ୍ଲବ୍ ଏଫଆଇଆର୍ କରିଛି। ଏବଂ ଏ ବାବଦରେ ବି ମଧ୍ୟ ଆମର କଟକ ଜିଲ୍ଲାର ଯିଏ ଅଛନ୍ତି ମୁଖ୍ୟ ଅଛନ୍ତି ରତ୍ନାକର ବାବୁ, ସେ ମଧ୍ୟ ଆମ ସହିତ ଯାଇ ସେଠି ପହଞ୍ଚିକି ଆମକୁ ସହଯୋଗ କରି ସବୁ ଜିନିଷ ଦେଇଛୁ, ଏଫଆଇଆର୍ ଦେଇଛୁ। ଏବଂ ପୋଲିସ ପ୍ରଶାସନ ମଧ୍ୟ କହିଛି ତାକୁ 24 ଘଣ୍ଟାରେ ବୁଝିବା ପାଇଁ। ଯଦି 24 ଘଣ୍ଟା ଭିତରେ ତା'ର ଯଦି ନ ବୁଝେ, ତାହେଲେ ଆମେ ନିଶ୍ଚିତ ଭାବରେ ଆଗକୁ ଯାହା କରାଯିବ, ଆମର ପ୍ରେସ୍ ଭାଇମାନେ ଯାହା ଚିନ୍ତା କରିବେ ସେଇ ହିସାବରେ ଆମେ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ପ୍ରଶାସନର ଏତେ ଅବହେଳା କ'ଣ ପାଇଁ? କ'ଣ ପାଇଁ ସଙ୍ଗେ ସଙ୍ଗେ ନେଲେନି କାର୍ଯ୍ୟାନୁଷ୍ଠାନ? ପୁରୀଠୁ ଆରମ୍ଭ କରି ନେମାଳ ପର୍ଯ୍ୟନ୍ତ ଯେତେବେଳେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ଜୋର ଧରିଥିବା ବେଳେ ପୋଲିସ 24 ଘଣ୍ଟା ସମୟ ମାଗୁଛି। ଯିଏ ନିଜ ଜୀବନକୁ ବାଜି ଲଗାଇ ସମସ୍ତଙ୍କୁ ଖବର ଦେବାରେ ଟିକେ ବି ପଛାଉନାହାନ୍ତି, ସେତେବେଳେ ପୋଲିସ ପ୍ରଶାସନର ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ଏଭଳି ଅବହେଳା କେତେ ଦୂର ଠିକ୍, ଆପଣ କୁହନ୍ତୁ। ନିଶ୍ଚିନ୍ତ କୋଇଲିରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।